ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍ ଥିଲା ଏବଂ ଆପଣମାନଙ୍କର ଗୋଟେ କମେଣ୍ଟକୁ ନେଇକରି ମୁଇଁ ଭିଡ଼ିଓ ବନେଇଛେ। ତ ଆପଣମାନେ ସବୁବେଳେ ମୋତେ ପଚାରୁଥିଲେ, ଭାଇ, ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ପଇସାଟା କେବେ ଆସିବ ଏବଂ କାହିଁକି ଆମର ଆସୁନି? ଏବଂ ଜଣେ ଜଣେ କ୍ୱେଶ୍ଚିନ୍ କରିଥିଲେ, ଭାଇ, ଆମ ଡିଷ୍ଟ୍ରିକ୍ଟରେ ପଇସା ଆସିଛି କିନ୍ତୁ ଆମମାନଙ୍କୁ ମିଳୁନାହିଁ। ଦେଖନ୍ତୁ, ଆମର ହେଉଛି କଳାହାଣ୍ଡି, ତ ଆପଣମାନେ ଆଗରୁ ଜାଣିଛନ୍। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ଦେଖନ୍ତୁ, ସବୁ ବ୍ଲକରେ ନେଇ ଆସବା ଏବଂ ସବୁ ବ୍ଲକରେ ମାନେ କେତେଟା ପଞ୍ଚାୟତକେ ଆସିଥାଏ, ଯେଉଁ ପଞ୍ଚାୟତମାନଙ୍କର ମରୁଡ଼ିଟା ଡିକ୍ଲେୟାର ହୋଇଥାଏ ଏବଂ କ୍ରପ୍ କଟିଂଟା ଅଧିକା ପରିମାଣରେ ଥିବ, ସେ ଭଳିଆ ଡିଷ୍ଟ୍ରିକ୍ଟ ମାନକେ ଏକା ଅଧିକା ପଇସା ଆସବା। ଆଉ ଏନ୍ତା ମାନେ ନାହିଁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ପଇସାଟା ମରୁଡ଼ି ଡିକ୍ଲେୟାର ହେଇଗଲା ମାନେ ସବୁ ବ୍ଲକରେ ପଇସାଟା ପାଇବେ। କିନ୍ତୁ ସେ ଉପରେ ଡିପେଣ୍ଡ କରେ ଆପଣଙ୍କର ପଞ୍ଚାୟତ ଏବଂ ଆପଣଙ୍କ ବ୍ଲକ ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କ ବ୍ଲକ ଉପରେ ଯଦି ମରୁଡ଼ି ହେଇଛେ ବୋଲେ ବି ଆପଣଙ୍କ ପଞ୍ଚାୟତ ଉପରେ ଡିପେଣ୍ଡ ପଡ଼ବା। ଆପଣଙ୍କ ପଞ୍ଚାୟତରେ କେତେ ପରିମାଣରେ ମରୁଡ଼ି ହେଇଛେ, ସେ ହିସାବରେ ହିଁ ଆପଣଙ୍କୁ ପେମେଣ୍ଟଟା ଆସିଥାଏ। ଆଉ ଇନା ହେଲା ଦେଖୁନ୍, ଅଧିକାଂଶ ଲୋକ ମୋତେ ପଚାରୁଛନ୍, ଭାଇ, ଆମରଟା ଅଲରେଡ଼ି ଆପ୍ରୁଭ୍ ହେଇଛେ ଅନଲାଇନ୍ କଲା ବେଲେ, ତ ଆମକେ କେନ୍ତା କରି ପଇସାଟା ନାଇଁ ମିଲ୍ବା? ଦେଖୁନ୍ ଆଜ୍ଞା ମାନେ, ଆପଣଙ୍କୁ ଯଦି ଆପ୍ରୁଭ୍ ହେଇଥିବା ବୋଲେ ବି ମିଲବାର କୌଣସି ଗ୍ୟାରେଣ୍ଟି ନାଇଁ ଥାଏ। ଯେହେତୁ ଏଇଟା ଅନଲାଇନ୍ କାମ ବି ନାଇଁ ସେ, ଏଇଟା ହେଉଛି କମ୍ପାନୀ ଉପରେ ଡିପେଣ୍ଡ। ତ କମ୍ପାନୀ ମାନେ ସେମାନଙ୍କର ହିସାବରେ ସେମାନେ ପକାବେ, କିନ୍ତୁ ଆମେ କୌଣସି ଏଇଟା କିଛି କରିନାଇପାରୁ। କୌଣସି ୟୁଟ୍ୟୁବର୍ ବି ଇନ ସଠିକ୍ ସୂଚନା ଦେଇନାଇପାରେ। ଯେତିକି ସୂଚନା ଆସୁଛେ, ସେତିକି ହିଁ ମୁଇଁ ଏ ବିଷୟରେ ଲୋଡ଼୍ କରୁଛେଁ। ଆଉ ଦେଖନ୍ତୁ, ଯଦି ଆପଣ ଏ ବିଷୟରେ ପଚରାବା ଲାଗି ଚାହୁଁଛନ୍, ଆପଣଙ୍କର ଗାଁରେ ଆସବା କି ନାଇଁ ଆସବା, ତ ତେବେ ତାହେଲେ ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଛେଁ, ସେ ଭିଡ଼ିଓ ଯାଇକରି ଆପଣମାନେ ଦେଖିନିଅନ୍। ଆଉ ସେ ବି ଭିଡ଼ିଓରେ ଲେଖା ହେଇଛେ, ଆପଣଙ୍କର ଟୋଲ୍ ଫ୍ରି ନମ୍ବର ଅଛି। ଆପଣ ସେ ଟୋଲ୍ ଫ୍ରି ନମ୍ବର ସହିତ ଯୋଗାଯୋଗ କରିକି ଆପଣ ଅଞ୍ଚଳରେ କେବେ ଆସବା ତାହା ଜାଣିପାରିବେ। ଯଦି ଆପଣ ଜାଣି ନାଇଁ ପାରୁଛନ୍, ସେ ନମ୍ବରରେ ବି ଯଦି ଆପଣଙ୍କୁ ଅଫଲାଇନ୍ ରହୁଛେ ବୋଲେ ବି ଆପଣ ନିଜର ଗାଁର ଯେନ୍ ଗ୍ରାମ ସାଥୀ ମାନେ ଥିସନ୍, ସେମାନକେ ହିଁ, ସରି, ଗ୍ରାମ ସାଥୀ ନୁହେଁ, ଗ୍ରାମ ସେବକ, ଗ୍ରାମ ସେବକମାନକେ ଯାଇକରି ଆପଣମାନେ ପଚରି ପାରବେ। ତ ଗ୍ରାମ ସେବକମାନେ ହିଁ ସବୁଠାରୁ ବେଟର୍ ଉତ୍ତର ଦେଇଥାନ୍, କାହିଁକି ନା ଚାଷୀମାନଙ୍କର ସେଇଟା ଗୋଟେ ସାଥୀ ଭଳିଆ ଏ। ତ ସେମାନଙ୍କର ପାଖରେ ସବୁ ଡାଟା ରହିସି। ଆଉ ଆପଣମାନେ ଟେନସନ୍ ନେବାର ନା। କିନ୍ତୁ ଏହାର ଲାଷ୍ଟ ଡେଟ୍ ଅଛି। ଦେଖୁନ୍, ଆମର ଇନ୍ସୁରାନ୍ସର ଲାଷ୍ଟ ଡେଟ୍ ହେଲା ଅଗଷ୍ଟ ମାସ ଭିତରେ ସବୁ କ୍ଲିୟର୍ ହେଇଯିବା, ଯେନ୍ ଯେନ୍ ଏରିଆରେ ମରୁଡ଼ି ଡିକ୍ଲେୟାର ହେଇଛେ। କିନ୍ତୁ ଆପଣମାନେ ହଡ଼ବଡ଼ି ନେଇ ହନ୍। ତ ଆପଣ କିଛି ଟେନସନ୍ ନେବାକେ ନେଇ ନା। ଯେତେବେଲେ ଆସବା, କମ୍ପଲସରି ଆସବା। ଯଦି ଆପଣଙ୍କ ଏରିଆରେ ପ୍ରକୃତରେ ଯଦି ମରୁଡ଼ି ହୋଇଛେ ବୋଲେ କମ୍ପଲସରି ଆପଣମାନେ ଏଇ ମରୁଡ଼ିଟା ପଇସାଟା ପାଇପାରିବେ। ଆଉ ଆପଣଙ୍କ ଏରିଆରେ ଯଦି ମରୁଡ଼ି ଡିକ୍ଲେୟାର ନାଇଁ ହେବା, ତେବେ ତାହେଲେ ନାଇଁ ପାଉନ୍। ତ ଏଇଟା ଥିଲା ଆଜି ଲାଗି ଆପଣ ଭିଡ଼ିଓଟେ। ତ ଯଦି ଆପଣଙ୍କ ଭିଡ଼ିଓ ଯଦି ପସନ୍ଦ ଲାଗଲା, ତେବେ ତାହେଲେ ଚ୍ୟାନେଲ୍କେ ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରିବାଟା ଜମାରୁ ନାଇଁ ଭୁଲନ୍, କାହିଁକି ଯେ ବୋଲେ ଏନ୍ତା ଏନ୍ତା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ।